ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ 83 ମସିହାରେ ମାଟ୍ରିକ ପାସ୍ କଲି। ସେହି ସମୟରେ ମାଟ୍ରିକ ପାସ୍ କରି ଘରେ ଥାଏ, କ'ଣ ପଢ଼ିବି କ'ଣ କରିବି। ସେହି ସମୟରେ ଭିକାରୀ ବଳ, ଆମର ଗୁରୁଶ୍ରୀ ଭିକାରୀ ବଳ ଯାଇଥାନ୍ତି ବାସୁଦେବପୁର ବୋଲି ଗୋଟେ ଜାଗା ଅଛି। ମୋ ଗାଁ ହେଉଛି ବାରାପୁର, ନିଘଞ୍ଚ ନିପଟ ଗୋଟେ ଆକ୍ଚୁଆଲି ଗୋଟେ ମାନେ ଗାଉଁଲି ଏରିଆ। ମୁଁ ସେଠୁ ମୋ ଘରଠୁ ସେ ଜାଗା ହେଉଛି ଯେଉଁଠି ଭିକାରୀ ବଳ ପ୍ରୋଗ୍ରାମ୍ କରୁଥାନ୍ତି, ସେ ଜାଗା ହେଉଛି ମିନିମମ୍ ହେଉଛି 8-9 କିଲୋମିଟର। କେମିତି କ'ଣ କରିବି, ସେ ସମୟ କଥା କୁହ, 83 ମସିହାର କଥା। ଗାଁରୁ ଆସି କେମିତି କ'ଣ ତାଙ୍କୁ ଦେଖିବି ବୋଲି ମୋର କାହିଁକି ସ୍ୱତଃ ଗୋଟେ ଇଚ୍ଛା ହେଲା। ଘର ଛାତ ଉପରୁ ଯାଇ ସମସ୍ତେ ଶୋଇପଡ଼ିଲା ପରେ ଡେଇଁଲି, ଡେଇଁକି ପିଜୁଳି ଗଛ ଦେଇ ଯାଇ ପହଞ୍ଚିଲି, ଯାଇକି ସେ ପ୍ରୋଗ୍ରାମ୍ ଜାଗାରେ ପହଞ୍ଚିଲି। ଜଗନ୍ନାଥଙ୍କର ଭାବରେ ମୁଁ ଏତେ ଲୀନ ହେଇଗଲି, ପ୍ରଭୁଙ୍କର ଭାବରେ। ସେଇ ଦିନଠୁ ମୁଁ ଶପଥ କଲି, ମୁଁ କଳା ଛଡ଼ା ଆଉ କିଛି ମୁଁ ଶିଖିବିନି। ପ୍ରଭୁଙ୍କୁ ସ୍ମରଣ କରି ସେଇଦିନଠୁ ମୁଁ ସଙ୍ଗୀତ ଉପରେ ମୋର ପ୍ରଥମେ ମୋର ଇଚ୍ଛା ବହୁତ ହେଲା ଯେ ମୁଁ ସଙ୍ଗୀତ ଲାଇନ୍ରେ କେମିତି ଯିବି, କ'ଣ କରିବି। ସେଇଠୁ ଭିକାରୀ ସାର୍ ଗାଉଥାନ୍ତି, ଆଜି ସେ ନାହାନ୍ତି। ମୁଁ ତାଙ୍କଠୁ ଶିଖିଛି, ଭିକାରୀ ସାର୍ଙ୍କ ଶିଖିଛି, କିନ୍ତୁ ପ୍ରଭୁ ଆଜି ସେ ମୋର ଗୁରୁ ନାହାନ୍ତି, କିନ୍ତୁ ମୋର ମନେ ପଡ଼ୁଛି ତାଙ୍କର ପ୍ରତି ଗୀତରେ ଜଗନ୍ନାଥଙ୍କୁ ସେ ଆଖି ଆଗରେ ବସାନ୍ତି। ମୁଁ ଯାହା ଦେଖିଥିଲି ସେହି ସମୟରେ 83 ମସିହାର କଥା କହୁଛି। ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଗାଏ, ଯାହା କରେ, ମୁଁ ପ୍ରଭୁଙ୍କୁ ପ୍ରଥମେ ଆଖିରେ ବସେଇ ଦିଏ। ପ୍ରଭୁ ତାଙ୍କର ଚକା ଆଖି କେମିତି ଅଧାଗଢ଼ା ହାତ କରି ବସିଛନ୍ତି, ପ୍ରଥମେ ମୁଣ୍ଡରେ ନେଇଯାଏ, ତାପରେ ଗୀତ ଗାଏ। ଆପଣ ଦେଖନ୍ତୁ, ନିଜେ ମଧ୍ୟ ସେୟା କରନ୍ତୁ, କେମିତି ସବୁ କାମରେ ତାଙ୍କୁ ଆଖିରେ ଆଗେ ରଖନ୍ତୁ। ତାପରେ ମୁଁ ସେଠୁ କ'ଣ କଲି, ସଙ୍ଗୀତ ମହାବିଦ୍ୟାଳୟକୁ ଏକୁଟିଆ ପଳେଇ ଆସିଲି। ଆସିଲା ପରେ ମୋର ଜୀବନ କାହାଣୀ ସେଠୁ ଆରମ୍ଭ ହେଲା। ଏକୁଟିଆ ଘରୁ ଲୁଚି କରି ଟ୍ରେନ୍ରେ ବସି ନିଜେ ସଙ୍ଗୀତ ମହାବିଦ୍ୟାଳୟ ପଳେଇ ଆସିଲି। ଏଠି ନିଜେ କେମିତି କ'ଣ କରି ମାଟ୍ରିକ ପାସ୍ କରିଥାଏ, ସାର୍ଟିଫିକେଟ୍ କିଛି ନେଇକି ଆଡ଼ମିସନ୍ କଲି। ମ୍ୟୁଜିକ୍ କଲେଜ ଥାଆନ୍ତି ସେହି ସମୟରେ, ଗୁରୁ ମୋର ଥାଆନ୍ତି ବାଳକୃଷ୍ଣ ଦାସ, ଆମର ଥାଆନ୍ତି ଭିକାରୀ ବଳ ମଧ୍ୟ ଥାଆନ୍ତି, ଗୋପାଳ ଚନ୍ଦ୍ର ପଣ୍ଡା ଆଜି ପର୍ଯ୍ୟନ୍ତ ଅଛନ୍ତି ସେ। ଏମାନଙ୍କୁ ନେଇ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ସବୁବେଳେ ସେଇ ହଷ୍ଟେଲରେ ମୁଁ ଥାଇ ମଧ୍ୟ ପ୍ରଭୁଙ୍କ ପୂଜା କରେ, ପ୍ରଭୁ କେମିତି ମୋତେ ଏ ସୁଦୂର ଏତେ ଦୂରରୁ ଆଣିଛ, ଏତେ ଗାଁରୁ ଆଣିଛ ପ୍ରଭୁ, ତମେ ହିଁ ମୋ କଣ୍ଠରେ ବସ, ମୁଁ କେମିତି ଗୀତ ଗାଇବି ପ୍ରଭୁ, କେମିତି ଆଗକୁ ଆଗକୁ ମାଡ଼ିବି। ଛୁଆବେଳେ 83 ମସିହା କଥା ମୁଁ କହୁଛି। ଜଗନ୍ନାଥଙ୍କର ଭଜନ ମୁଁ ସେଇ ସମୟରେ ବହୁତ ଭଲ ଭାବେ ଗାଉଥିଲି, ଏବେ ମଧ୍ୟ ଗାଉଛି, କିନ୍ତୁ ମୋର ଇଚ୍ଛା ଥିଲା କେବଳ ଜଗନ୍ନାଥଙ୍କ ଭଜନ ଗାଇବି। ଧୀରେ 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 ପରିପକ୍ୱ ଆସିଲା, ବୟସ ବଢ଼ିଲା, ଧୀରେ ଧୀରେ ଅଲଗା ଗୀତ ମୁଁ ଗାଇଲି। କିନ୍ତୁ ଜଗନ୍ନାଥଙ୍କୁ ମୁଁ ସମର୍ପିତ, ପ୍ରଭୁ ତମେ ମୋତେ ଏଠିକି ଆଣିଛ, ତମେ ମୋ କଣ୍ଠରେ ବସିଛ, ତମେ ହିଁ ମୋତେ ଗୀତ ଗାଇବାକୁ ଦିଅ। ଏବେ ମଧ୍ୟ ଯେଉଁଠି ଯାହା ମୁଁ ପ୍ରୋଗ୍ରାମ୍ କରିବାକୁ ଯାଏ, ଯାହା କରେ, ସେ ସମୟରେ ଆଗେ ତାଙ୍କୁ ଆଖିରେ ସ୍ମରଣ କରେ। ଯେଉଁ ଗୀତ ଗାଏ ପ୍ରଥମେ ଭଜନରୁ ଆରମ୍ଭ କରେ। ଯେଉଁ ଗୀତ ମୁଁ ଗାଏ, ସମସ୍ତେ ତ ମାନେ ମାର୍କେଟ କମର୍ସିଆଲ ହେଲାଣି, ଆମକୁ କମର୍ସିଆଲ ଗୀତ, ହିନ୍ଦୀ ଗୀତ ହେଉ କି ଓଡ଼ିଆ ଗୀତ, ଫିଲ୍ମ ଗୀତ ହେଉ, ଦେବାକୁ ପଡ଼ିବ, ଲୋକ ପସନ୍ଦ କରୁଛନ୍ତି ଆଜିକାଲି, ତେଣୁ ଦେବାକୁ ପଡ଼ିବ। କିନ୍ତୁ ପ୍ରଥମେ ତାଙ୍କରି ଗୀତ ଆଗେ ଗାଏ, ତାଙ୍କୁ ଆଗେ ଆଖି ଆଗରେ ବସେଇ ପ୍ରଥମେ ଯେଉଁ ମୁଁ ଗାଇ ପ୍ରଥମେ ନେଇଯାଏ, ପ୍ରଥମେ ଶ୍ରୋତାମାନଙ୍କର ମନକୁ ଜିଣିପାରେ, ସେଇ ତାଙ୍କରି ଗୀତ ଗାଇ। ଆଉ ଗୋଟେ କଥା କହୁଛି, ମୁଁ ଯେଉଁଠି ପ୍ରଥମେ ଆଗେ ଗାଇଛି ଆଉ ଗୀତ ଗୋବିନ୍ଦ, ଆଗେ ଯୋଡ଼ିଏ ଗୀତ ଗୋବିନ୍ଦ ଗାଏ, ଆପଣ ଦେଖିବେ ସେ ଆଟମୋସ୍ଫିୟରଟା ପୁରା କୁଲ୍ ହେଇଯିବ। ଜଗନ୍ନାଥ ନିଜେ କହିଛନ୍ତି, ମୁଁ ଆସିକି ଗୀତ ଗୋବିନ୍ଦ, ତୁମେ ଯଦି ବସିକି ଗାଉଥିବ ମୁଁ ଠିଆ ହେଇକି ଶୁଣେ, ତୁମେ ଠିଆ ହେଇକି ଗାଉଥିବ ମୁଁ ବସିକି ଶୁଣେ। ତେଣୁ ମୁଁ ଯେଉଁଠି ଗୀତ ଗୋବିନ୍ଦ ଗାଏ, ମୁଁ ଦେଖିଛି, ମୁଁ ଶୁଣିଛି ଏବଂ ଉପଲବ୍ଧି କରିଛି ଯେ ସେଇଠି ମୋର ସବୁ ପ୍ରୋଗ୍ରାମ, ସେଦିନ ପ୍ରୋଗ୍ରାମ ବହୁତ ଭଲ ହୁଏ। ମୁଁ ବହୁତ ଟିପ୍ସ ପାଏ। ମୋର ଯେଉଁ ଅନ୍ୟ ଭାଇମାନେ ବଜାନ୍ତି, ଯାହା କରନ୍ତି, ଆଜି ଗୀତ ଗୋବିନ୍ଦର ଆରମ୍ଭ କଲ ସାର୍, ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ହେବ। ସେୟା ହିଁ ହୁଏ। ପ୍ରଭୁ ରହନ୍ତି, ଗୀତ ଶୁଣନ୍ତି, ଶୁଣିକରି ଯାଆନ୍ତି।
ଜଗନ୍ନାଥକୁ ନେଇ ମୁଁ ଆଉ କ'ଣ ଅଧିକା କହିବି? ଜଗନ୍ନାଥକୁ ନେଇ ସ୍ମୃତି ତ ଅନେକ। ସମସ୍ତଙ୍କ ଜୀବନରେ ଭଗବାନଙ୍କର ବହୁତ କିଛି ଅବଦାନ ଅଛି, କିନ୍ତୁ ମୋ ଜୀବନରେ ଏମିତି କିଛି ଗୋଟେ ଅନୁଭୂତି ଅଛି ଯେଉଁଟା ମୁଁ ସେୟାର କରିବାକୁ ଚାହିଁବି।
ମାନେ ଗୋଟେ ଅଜବ ଟାଇପ୍ର ଘଟଣା କି ମୁଁ ଛୋଟବେଳୁ ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ ମୁଁ କେବେ ମାନେ ପୁରୀ ଯାଇନଥିଲି। ମୋ ଘର ବାଲେଶ୍ୱର, ମୁଁ ଏତେ ପାଖରେ ଥିଲି କିନ୍ତୁ ଫିର୍ ବି ମାନେ ମୁଁ କେବେ ପୁରୀ ଯାଇନଥିଲି। ମାନେ ମୋତେ ଜଗନ୍ନାଥଙ୍କ ଦର୍ଶନ ହିଁ ମିଳୁନଥିଲା। ମୁଁ ଜାଣିନାହିଁ କ'ଣ ପାଇଁ। ଛୋଟବେଳେ ଯେହେତୁ ଗୋଟିଏ ପୁଅ ଥିଲି ଘରେ, ବଡ଼ ଭଉଣୀ ଥିଲେ, ତ ମୋତେ ଭାବନ୍ତି କି କ'ଣ କିଛି ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଦୂରକୁ ଛାଡ଼ନ୍ତି ନାହିଁ। ତେଣୁ ମୁଁ ସେଥିପାଇଁ ବୋଧେ ଯାଇପାରିନଥିଲି କେବେ। ମୁଁ ସବୁବେଳେ ଠାକୁରଙ୍କୁ ଡାକିକି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୋତେ କେବେ ତ ଡାକନ୍ତୁ, ମୁଁ ଆପଣଙ୍କୁ କେବେ ଦେଖିବି, କିନ୍ତୁ ସେମିତି କେବେ ବି ହେଇନଥିଲା। ମୁଁ ଯେବେ ବି କେବେ କିଛି ପ୍ଲାନିଂ ହୁଏ କିନ୍ତୁ ଯାଇ ହୁଏନି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ପୁଣି ରହିଯାଉ, ଆମେ କେବେ ଯାଇପାରୁନା। ତାପରେ ଏମିତି ମୁଁ ଦିନେ ଜିଦ୍ କଲି କି ନାଇଁ, ମୁଁ ବୁଲିବାକୁ ଯିବି। ସେତେବେଳେ ଆକ୍ଚୁଆଲି ବଡ଼ ଭଉଣୀଙ୍କର ପିକନିକ୍ ପାଇଁ ଥାଏ, ଗୋଟେ ପରମିସନ୍ ଦେଇଥାନ୍ତି, ତାଙ୍କର ପିକନିକ୍ ହେବାର ଥିଲା। ତ ସମ୍ବଲପୁର, ପୁରୀ, କୋଣାର୍କ ଏମିତି ସବୁ ବୁଲିବାର ଥିଲା। ତ ସେତେବେଳେ ମୁଁ ବି ଜିଦି କଲି କି ମୁଁ ମାନେ ଭଉଣୀ ସାଙ୍ଗରେ ଯିବି। ଘରେ ମନା କଲେ, ନାଇଁ, ଏତେ ଦୂର ଛଡ଼ାଯିବନି, ତୁ ଘରେ ରହ। ମୁଁ ପୁରା ଜିଦି କଲି, ନାଇଁ, ମୁଁ ଯିବି ହିଁ ଯିବି, ମୋତେ କୁଆଡ଼େ ଛାଡ଼ୁନାହାନ୍ତି, ମାନେ ମୁଁ ଯିବି, ବୁଲିକି ଆସିବି। ତାପରେ ଠିକ୍ ଅଛି, ସେମାନେ କହିଲେ ହଉ ଠିକ୍ ଅଛି, ହଉ ତୁ ଯା। ବହୁତ କଷ୍ଟରେ ରାଜି ହେଲେ। ପ୍ରଥମ ଥର ପାଇଁ ମୁଁ ଭଉଣୀ ସାଙ୍ଗରେ ମାନେ ପିକନିକ୍ରେ ବାହାରିଲି ଯିବା ପାଇଁ। ଯାଇକି ଯାହା ହଉ ସମ୍ବଲପୁର ବୁଲିବାଲିକି ପୁରୀରେ ପହଞ୍ଚିଲା ବେଳକୁ ପୁରା ନାଇଟ୍ରୁ ବାହାରିଲୁ, ଆସିକି ପୁରୀରେ ପହଞ୍ଚିଲା ବେଳକୁ ପୁରା ମର୍ଣ୍ଣିଂ, ମାନେ ବୋଧେ 4:30 to 5 ହେଇଥାଏ। ସେତେବେଳେ ପୁରା ଶୀତ ଦିନ ଥିଲା, ପୁରା କୁହୁଡ଼ି ଭର୍ତ୍ତି ଚାରିଆଡ଼େ। ମନ୍ଦିର ଭିତରକୁ କେହି ଗଲେ ନାହିଁ, ଯେହେତୁ ଲେଟ୍ ହେଇଯିବ ଫେରିବାକୁ। ସମସ୍ତେ ଜଷ୍ଟ ଖାଲି ସମୁଦ୍ର ପାଖକୁ ଗଲେ, ଯାଇ ଟିକେ ହେଲେ ଏମିତି ପାଣି ପାଖକୁ ବି ଗଲେ ନାହିଁ, ଜଷ୍ଟ ଖାଲି ବୁଲାବୁଲି କରି ପଳେଇ ଆସିଲେ। ମୁଁ କିଛି ଦେଖିପାରୁନଥାଏ, ପୁରା କୁହୁଡ଼ି ଏତେ ଭର୍ତ୍ତି ଥାଏ ଯେ କିଛି ଦେଖା ହିଁ ପଡ଼ୁନଥାଏ। ତାପରେ ଠାକୁରଙ୍କୁ ବି ଦେଖିପାରିଲିନି। ମୋତେ ଭାରି ଦୁଃଖ ଲାଗିଲା କି ଏତେ ଦିନ ପରେ ଆସିଲି କିନ୍ତୁ ଠାକୁରଙ୍କୁ ବି ଦେଖିପାରିଲିନି। ତାପରେ ଏମିତି ହେଇ ହେଇ ପଳେଇଲା, ଗୁଡ଼ାଏ ଦିନ ପଳେଇଲା, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ ହିଁ କେବେ କରିପାରିଲିନି। ତାପରେ ହଠାତ୍ ଦିନେ ଏମିତି ଲାଇଫ୍ରେ ଗୋଟେ ମୋଡ଼ ଆସିଲା କି ମୋ ଇଞ୍ଜିନିୟରିଂ ଲାଇଫ୍ ପରେ ଜବ୍ ଚାଲିଥାଏ। ତାପରେ ହଠାତ୍ ଗୋଟେ କ'ଣ ମନକୁ ଆସିଲା କି ମୁଁ ଭାବିଲି ଡିରେକ୍ସନ୍ ଲାଇନ୍ରେ ଗୋଟେ କୋର୍ସ କରିବି, ତାପରେ ଡିରେକ୍ସନ୍ ଦେବି କି ଏମିତି ଗୋଟେ ଫିଲ୍ମ ମାନେ ଲାଇନ୍କୁ ଏଣ୍ଟ୍ରି କରିବି। ଘରେ କିନ୍ତୁ ବହୁତ ବିରୋଧ କଲେ କି ନାଇଁ, ସେମିତି ତୁ କରନା, ତୋତେ ସେ ବହୁତ ସୌଖିନିଆ ପିଲା ତୁ, ସେସବୁ ପାରିବୁନି, ସେସବୁ ବହୁତ ଝିଞ୍ଝଟ ଝାମେଲା, ପୁରା ଡିରେକ୍ସନ୍ ଲାଇନ୍ରେ ପାରିବୁନି। ହଉ, ତୁ ଯଦି ଚାହୁଁଛୁ ତାହେଲେ ଗୋଟେ ଆକ୍ଟିଂ କୋର୍ସ କର କି ଆକ୍ଟିଂରେ କିଛି ଗୋଟେ କର, ତା ସାଙ୍ଗରେ ତୁ ଜବ୍ ବି କର, ଦୁଇ ଆଡ଼ୁ ଚାଲିବ। କିନ୍ତୁ ମୁଁ ଜିଦ୍ଦି କଲି, ନାଇଁ, ମୁଁ ଡିରେକ୍ସନ୍ରେ ଆଡ଼ମିସନ୍ କରିବି, ଡିରେକ୍ସନ୍ ହିଁ କରିବି। ସେତେବେଳେ ତ ମୁଁ ବାପା ମାମାଙ୍କ କଥା ମାନିଲିନି, ମୁଁ ଭୁବନେଶ୍ୱର ପଳେଇ ଆସିଲି। ଆସି ମୋ ସାଙ୍ଗ ଗୋଟେ ଥିଲା ସାଙ୍ଗରେ, ତ ଆମେ ଯାଇକି ଯେଉଁଠି ଆଡ଼ମିସନ୍ କରିବାର ଥିଲା ସେଇଠି ଯାଇକି ଆମେ ବସିଛୁ। ସେତେବେଳେ ସେଇଠି ଠାକୁରଙ୍କର, ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ଥାଏ। ତ ସେଇଠି ମୁଁ ବସିଛି, ସେମାନେ ଡକୁମେଣ୍ଟ ସବୁ ନେଇଗଲେଣି ଅଲରେଡ଼ି, ଆଡ଼ମିସନ୍ ଉପରେ ପୁରା ଫାଇନାଲ୍ କଥା ହେଇଗଲାଣି। ତ ମୁଁ ସେତେବେଳେ ବସିକି ଭାବୁଥିଲି କି ବାପା ବୋଉ ଯେଉଁଟା କହୁଛନ୍ତି ଠିକ୍ ନା ମୋ ଡିସିସନ୍ଟା ଠିକ୍, ଏମିତି ଖାଲି ବାରମ୍ବାର ଖାଲି ମନ ଭିତରେ ଖାଲି ଗୋଳିଆ ଘାଣ୍ଟିଆ ହେଉଥାଏ। ସେତେବେଳେ ମୋତେ ଲାଗିଲା ଜଗନ୍ନାଥ ନିଜେ କହୁଛନ୍ତି କି ନା, ତୁ ପଳା, ଏ ଲାଇନ୍ ତୋତେ ସୁଟ୍ କରିବେନି, ତୁ ଆଉ କିଛି ତୋ ପାଇଁ ଅଛି, ଅପରଚ୍ୟୁନିଟି ଅଛି, ତୁ କର ନା। ତାପରେ ସଡନ୍ଲି ସେତେବେଳେ ମୋ ସାଙ୍ଗ ପାଟିରୁ ବାହାରିଲା କି ମୋତେ ଲାଗୁନି ଏଇଟା ତୋ ପାଇଁ ଆପ୍ରୋପ୍ରିଏଟ୍ ହେବ, ଚାଲ ଆମେ ପୁରୀ ପଳେଇବା। ତ ମୁଁ ଗୋଟେ ଥରେ କି ହଁ, ମୁଁ କହିଲି ହଉ ଚାଲ ଯିବା, ଆଉ ମୁଁ ଏଠି ଆଡ଼ମିସନ୍ କରିବିନି, ଚାଲ ପଳେଇବା। ମୋ ଡକୁମେଣ୍ଟ ଅଲରେଡ଼ି ସବମିଟ୍ ହେଇସାରିଥିଲା। ମୁଁ ବାସ୍ ବାହାରିଲି ସେଇଠୁ, ବାହାରିଲି, ଦୁଇ ଜଣ ସାଙ୍ଗରେ ବାହାରିଲୁ। ବାହାରିକି ସେଇଠୁ ହିଁ ପଳେଇଲି ମୁଁ ଭୁବନେଶ୍ୱରରୁ ଡାଇରେକ୍ଟ ପୁରୀ ପଳେଇଲୁ। ଯାଇକି ଠାକୁରଙ୍କୁ ଦର୍ଶନ କଲୁ, ଗୋଟେ ରାତି ସେଇଠି ରହିଲି ମୁଁ ପୁରା ଗାଧୁଆ ଫାଧୁଆ କରି ପୁଣି ମର୍ଣ୍ଣିଂରେ ଦର୍ଶନ କଲୁ। ମାନେ ମୋତେ ଏତେ ଖୁସି ଲାଗିଲା, ମୁଁ ମାନେ କହିପାରିବିନି କି ମୁଁ ଜଗନ୍ନାଥ କେତେବେଳେ କାହାକୁ ଟାଣି ନିଅନ୍ତି ତାଙ୍କ ପାଖକୁ, ମାନେ ତାଙ୍କ କୃପା ମାନେ ଅସୀମ, କହିହେବନି ସେଇଟା। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ମାନେ ଜଗନ୍ନାଥଙ୍କୁ ନେଇ ମୋ ଲାଇଫ୍ରେ। ସେଇଠି ଫାର୍ଷ୍ଟ ଟାଇମ୍ ମୁଁ ଜଗନ୍ନାଥଙ୍କୁ ଦେଖିଥିଲି, ଦର୍ଶନ କରିଥିଲି, ଆଉ ମୋ ଜୀବନ ଧନ୍ୟ ହେଇଥିଲା।
ସିଏ ହେଉଛନ୍ତି ଲୀଳାମୟ, ସିଏ ହେଉଛନ୍ତି ଜଗତର ନାଥ। ଯେତେବେଳେ କିଛି ଅସୁବିଧା ହୁଏ, ଯେତେବେଳେ କିଛି କଷ୍ଟ ହୁଏ, କିଛି ଭୁଲ ହେଇଯାଏ, କେବଳ ଗୋଟିଏ ନାଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ, ସବୁକିଛି ଲାଘବ ହେଇଯିବ। ତେବେ ଜଗନ୍ନାଥଙ୍କର ଅନୁଭୂତିକୁ ନେଇକି ଗୋଟେ ବଢ଼ିଆ ଅନୁଭୂତିଟେ ମୁଁ କହିବାକୁ ଚାହୁଁଛି। ଏମିତି ତ ଜଗନ୍ନାଥଙ୍କର ମନ୍ଦିର ମୁଁ ବହୁତ ଥର ଯାଇଛି, ଠାକୁରଙ୍କୁ ଯେବେ ବି ଦେଖେ କିଛି ମାଗିପାରେନି। କାହିଁକି ମାଗିପାରେନି ମୁଁ ଜାଣିନି। ତେବେ ମନରେ ଭାବେ କି ସିଏ ତ ଆମକୁ ସୃଷ୍ଟି କରିଛନ୍ତି, ତେଣୁ ସିଏ ହେଉଛନ୍ତି ଆମର ଭାଗ୍ୟ ବିଧାତା। ସିଏ ଯେଉଁଠି ରଖିବେ ଆମକୁ ଭଲରେ ରଖିବେ ଏବଂ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେବେ ଅନୁଭୂତି କଥା କହିବି, ପରିବାରରୁ ଫୋନ୍ ଆସିଲା ଯେ ଆମ ପରିବାର ଜଣେ ସଦସ୍ୟ ସେ ଘରୁ ଚାଲି ଯାଇଛନ୍ତି। 2 ଦିନ ପର୍ଯ୍ୟନ୍ତ ବହୁତ ଖୋଜା ହେଲା, ଶେଷରେ କଥା ଗଲା ନାହିଁ ଆମେ ପୁଲିସ ପାଖରେ ଯାଇକି ଇନଫର୍ମ କରିବା। ତେବେ ଯେତେବେଳେ କଥାଟା ମୋ କାନକୁ ଆସିଲା, ମୁଁ କହିଲି ନିଶ୍ଚୟ ପୁଲିସକୁ ଜଣାଇବା, ତା ପୂର୍ବରୁ ମୁଁ ଟିକେ ଚେଷ୍ଟା କରେ। ତ ମୁଁ ବାହାରିଲି ଖୋଜିବାରେ, କେଉଁଠି ଖୋଜିବି ମୁଁ ଜାଣିନି। ଏବଂ ମୁଁ ଯେଉଁଠି ରହୁଛି ବର୍ତ୍ତମାନ ଭୁବନେଶ୍ୱରରେ, ସେଠୁ କମ୍ ସେ କମ୍ 100 କିଲୋମିଟର ଦୂରରେ ମୁଁ ଯାଇଛି।
ହଠାତ୍ ଅଫିସରୁ ଛୁଟି ବି ନେଲି ଏବଂ ଯାଇ ଖୋଜିଲି, 2 ଦିନ ପର୍ଯ୍ୟନ୍ତ ମୁଁ ପାଇଲିନି। ତୃତୀୟ ଦିନ କ'ଣ ହେଲା, ମୁଁ ହଠାତ୍, ଯେହେତୁ ମୁଁ ପ୍ରତ୍ୟେକ ଶ୍ରୀଗୁଣ୍ଡିଚା ହେଉ କିମ୍ବା ଆପଣଙ୍କର ପୁରୀକୁ ପ୍ରାୟ ବର୍ଷରେ 4-5 ଥର ତ ମୁଁ ନିଶ୍ଚୟ ଯାଏ, ମନ୍ଦିର ପାଖରେ ବସେ। ତ ମୁଁ ପୁରୀ ଗଲି, ରାତି 8ଟା ବେଳେ ଯାଇକି ପହଞ୍ଚିଛି ଭୁବନେଶ୍ୱରରୁ। ମନ୍ଦିରକୁ ଦେଖିଲି, ଆଉ ମୁଁ ଜାଣିନି ସେ କେଉଁଠି ଥିବେ କ'ଣ ଥିବେ, ଖାଲି ଏତିକି ଜାଣିଥିଲି ସେ ଜଣେ ଈଶ୍ୱର ବିଶ୍ୱାସୀ ଲୋକ ଏବଂ ଜଣେ ରିଟାୟାର୍ଡ଼ ପର୍ସନ୍। ତେବେ ମୁଁ ଏମିତି ହଠାତ୍ ଗୋଟେ ପାନ ଦୋକାନଟେ ଥାଏ, ତ ସେଠି ଗୋଟେ ବିସ୍କେଟ୍ ପ୍ୟାକେଟ୍ଟେ କିଣିଲି ଏବଂ ଖାଉଛି। ସେ ସମୟରେ ଜଣେ ବ୍ୟକ୍ତି କହିଲେ କି ଆପଣ ବହୁତ ଚିନ୍ତାଗ୍ରସ୍ତ ଅଛନ୍ତି। ମୁଁ କହିଲି ହଁ, ଏମିତି ଗୋଟେ ଇନସିଡେଣ୍ଟ ହେଇଛି ମୋ ସହିତ, ମୁଁ ଜଣକୁ ଖୋଜୁଛି। ତ ଆଉ ଜଣେ ବ୍ୟକ୍ତି ସେମିତି ଆସିଲେ, ସେ କହିଲେ କି ଏଠି ତ ବହୁତ ଆଶ୍ରମ ଅଛି, ଆଉ ମୁଁ ମଧ୍ୟ ଗୋଟେ ଆଶ୍ରମରେ ରହୁଛି, ଆଉ ସେଠି ମୁଁ ଦେଖିଲି କି କାଲି 2 ଜଣ ଲୋକ ଆସିଛନ୍ତି ଏବଂ ସେମାନେ ମଧ୍ୟ ସେଇ ରିଟାୟାର୍ଡ଼ ଲୋକ। ତ ମୋତେ ବିଶ୍ୱାସ ହେଲା କି କ'ଣ ପ୍ରଭୁ ଜଗନ୍ନାଥ ମୋ କଥା ଶୁଣିଦେଲେ। ତ ମୁଁ କହିଲି ମୁଁ ନିଶ୍ଚୟ ସେଠିକି ଯିବି। ତ ସେ କହିଲେ କି ଏବେ ତ ପାଖାପାଖି ରାତି 9ଟା ପାଖାପାଖି ହେଲାଣି, ତେଣୁ ବନ୍ଦ ହେଇଯିବଣି, ଆପଣ ଆସନ୍ତାକାଲି ଆସନ୍ତୁ। ଏବଂ ପୁରୀ ଯେଉଁ ବସଷ୍ଟାଣ୍ଡରୁ ସେ ଜାଗାଟି କମ୍ ସେ କମ୍ 15 କିଲୋମିଟର ହେବ। ତେଣୁ ମୁଁ କ'ଣ କରିବି, ମୁଁ କହିଲି ଠିକ୍ ଅଛି, ସେ ରେଷ୍ଟ କରନ୍ତୁ, ମୁଁ ଖାଲି ଫୋନ୍ ନମ୍ବରଟି ଆଣିଥାଏ। ତାର ଦିନ ସକାଳେ ମୁଁ ଫୋନ୍ କଲି, ସେ ଫୋନ୍ ନମ୍ବର ସେ କହିଲେ ହଁ 2 ଜଣ ବ୍ୟକ୍ତି ଆସିଛନ୍ତି, କିନ୍ତୁ ଏଇ ନାଁରେ କେହି ଆସିନାହାନ୍ତି। ମୋର ପୁଣି ଆଶଙ୍କା ପଡ଼ିଲା, ପୁଣି ମୋ ମନଟା ଭାଙ୍ଗିଗଲା, ଆରେ ପୁଣି କେଉଁଠି ଖୋଜିବାକୁ ଯିବି। ତ ଏଇ କଥାବାର୍ତ୍ତା ଭିତରେ ମୋତେ ଆଉ ଗୋଟେ ସୁଯୋଗ ମିଳିଲା ଯେ ସେ ଯେଉଁ ଈଶ୍ୱର ବିଶ୍ୱାସୀ ଥିଲେ, ବହୁତ ବହି ପଢ଼ୁଥିଲେ, ତାଙ୍କର ଯେଉଁ ଯେଉଁ ବହି ସବୁ ଲେଖା ହେଇଥିଲା, ଯେଉଁଠି ସବୁ ପ୍ରକାଶକଙ୍କ ଆଡ୍ରେସ୍ ଥିଲା ତା ପଛପଟେ, ସେ ଆଡ୍ରେସ୍ ଗୁଡ଼ା ମୁଁ ପଚାରି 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 ଗୋଟିଏ ଆଡ୍ରେସ୍ ମୁଁ ପାଇଲି ଏବଂ ସେଠି ଗୋଟେ ଫୋନ୍ ନମ୍ବର ବି ଥିଲା। ସେ ଫୋନ୍ ନମ୍ବର ମୁଁ ଟ୍ରାଏ କଲି, ତ ସେ କହିଲେ କି ଆମର ତ ବହୁତ ବ୍ରାଞ୍ଚ ଅଛି, ପ୍ରାୟ ଏମିତି ଲୋକ ଆସନ୍ତି, ମାସେ 2 ମାସ ଏମିତି ରୁହନ୍ତି, ତ ଆପଣ ଟିକେ ଦେଖନ୍ତୁ। ତ ମୁଁ କଲ୍ କଲି, ସେଠି ବି ସେ ନାହାନ୍ତି। କିନ୍ତୁ ଶେଷରେ ଗୋଟେ ସୁରାଗ ମିଳିଲା ଯେ ତାଙ୍କର ଯେଉଁ ମେନ୍ ବ୍ରାଞ୍ଚ ଥିଲା ସେଇ ବ୍ରାଞ୍ଚକୁ ମୁଁ ଯିବି ଏବଂ ସେଇ ବ୍ରାଞ୍ଚଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଖୋଜି ଖୋଜିକି କୋଣାର୍କ ପାଖରେ ବେଗୁନିଆ ବୋଲି ଗୋଟେ ଜାଗାଟେ ଅଛି, ବେଗୁନିଆ ଭିତରକୁ ସେଠି ନିଗମାନନ୍ଦଙ୍କର ଗୋଟେ ଆଶ୍ରମ ଅଛି, ସେଇଟା ମେନ୍ ବ୍ରାଞ୍ଚ। ମୋତେ ସେଇଠି ସୁରାଗ ମିଳିଲା ଏବଂ ମୁଁ ଯେତେବେଳେ ଗଲି ପୁରୀ ହେଇକି ଗଲି, ଖାଲି ଜଗନ୍ନାଥ ମନ୍ଦିରଙ୍କୁ ଅନେଇଥିଲି, ମୁଁ ତ କେବେ ବି ଠାକୁରଙ୍କୁ କିଛି ମାଗେନି, ମୋତେ କାହିଁ ଗୋଟେ ଭିତରୁ ଆସିଲା ଯେ ସେ ସେଇଠି ଅଛନ୍ତି ଏବଂ ମୁଁ ଓଭର କନଫିଡେଣ୍ଟ ଥାଏ କି ମୁଁ ତାଙ୍କୁ ସେଇଠି ପାଇଯିବି। ଏମିତି ମୁଁ ଯାଉଛି, ଜଷ୍ଟ ମୁଁ ବେଗୁନିଆ ଛକରେ ହେଇଛି, ଜଣେ ବ୍ୟକ୍ତି ଏମିତି ମୋ ଲେଫ୍ଟ ଟର୍ନ ନେଲାବେଳେ ସେ କହୁଛନ୍ତି, ଆରେ ବାବୁ, ଆଉ କାହାକୁ ଆପଣ କେଉଁଠୁ ଆସିଛନ୍ତି କେଉଁଠୁ? ମୁଁ କହିଲି ନାଇଁ, ମୁଁ ତ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ଯାଉଛି ଜଣକୁ ଖୋଜିବାର ଅଛି। କ'ଣ ଆପଣଙ୍କ ବାପାଙ୍କୁ? ମୁଁ କହିଲି ବାପାଙ୍କୁ? ମୁଁ କହିଲି ଆପଣ କେମିତି ଜାଣିଲେ? ସିଏ ତ ମୋ ପରିବାର ଜଣେ ସଦସ୍ୟ, ମୁଁ ତ କାହାକୁ ଏ କଥା କହିନି। ତ ସେ କହିଲେ କି ନାଇଁ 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 ନାଇଁ, ଆପଣଙ୍କ ଚେହେରା ଆଉ ତାଙ୍କ ଚେହେରା ମିଶୁଛି, ତେବେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ମୁଁ କହିଲି ଆପଣ କହିପାରିବେ କେଉଁଠି ଅଛନ୍ତି? ନା ମୋର ସରିଗଲାଣି, ମୁଁ ଯାଉଛି। ସେ ଟିକେ 75-80 ଇୟର୍ସ ପାଖାପାଖି ଲୋକ ହେବେ, ସେ ପଳେଇଗଲେ। ତାପରେ ମୋର ଆହୁରି କନଫିଡେନ୍ସ ବଢ଼ିଗଲା। ମୁଁ ପୁଣି ଗଲି, କିଛି ଦୂର ଗଲାବେଳେ ପୁଣି 3-4 କିଲୋମିଟର ଆଡ୍ରେସ୍ ପଚାରିଲି। ତାପରେ ହଠାତ୍ ଜଣେ ମୋତେ ଛିଡ଼ା ହେଇକିରି କହୁଛନ୍ତି, ଆସ ବାବୁ ଆସ ବାବୁ ଆସ। ମୁଁ କହିଲି ଏଇଟା କ'ଣ ପ୍ରି ପ୍ଲାନ୍ଡ? ମୁଁ ତ କାହାକୁ କିଛି କହିନି, ମୋତେ କ'ଣ ସେ ସେଠି କହିଲେ, ଇଏ ଏଠି ମୋତେ welcome କରୁଛନ୍ତି। ପୁଣି ଯାଇ ମୁଁ ପହଞ୍ଚିଲା ପରେ ସେଠି ଯିଏ ଥିଲେ ସେ ମୋତେ ବହୁତ ଜେରା କଲେ, କିଏ ତୁମେ, କେଉଁଠୁ ଆସିଛ, କ'ଣ ନାହିଁ। ଏବଂ 5 ମିନିଟ୍ ଜେରା ପରେ ସେ କହିଲେ ୟେସ୍, ଆପଣଙ୍କ ବାପା ଏଇଠିକି ଆସିଛନ୍ତି, ଖାଲି ଆପଣଙ୍କ ବାପା ନାହିଁ, ବହୁତ ରିଟାୟାର୍ଡ଼ ପର୍ସନ୍ ଆସନ୍ତି, ମାସ ମାସ ଧରିକି ରୁହନ୍ତି, ଯେଉଁମାନେ ଈଶ୍ୱର ବିଶ୍ୱାସୀ ଲୋକ। ତ ବାପାଙ୍କର ଛୋଟ ବେଳୁ ସେଇ ନିଗମାନନ୍ଦ ପ୍ରତି ବହୁତ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା ଏବଂ ପ୍ରତ୍ୟେକ ଦିନ ସେ ଘଣ୍ଟେ 2 ଘଣ୍ଟା ତାଙ୍କ ବହି ସବୁ ପଢ଼ନ୍ତି। ଶେଷରେ ମୁଁ ଯେତେବେଳେ ବାପାଙ୍କୁ ଦେଖିଲି, ବାପା କହିଲେ ତୁ ଏଇଠି କେମିତି, ତୁ କେମିତି ଜାଣିଲୁ, ମୁଁ ତ କାହାକୁ କିଛି କହିନି। ମୁଁ କହିଲି ମୁଁ ଜାଣିନି, ଇଏ ସବୁ ହେଉଛି ସେଇ ଲୀଳାମୟଙ୍କର ଲୀଳା, ଜଗନ୍ନାଥଙ୍କର କୃପା। ତେଣୁ ସବୁ ଜାଗାରେ ମୁଁ କହିବି ସିଏ ପ୍ରକୃତରେ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଯଦି କୌଣସି ଅସୁବିଧା ଅଛି ଆଖି ବନ୍ଦ କରି ଥରୁଟିଏ ଜୟ ଜଗନ୍ନାଥ କୁହନ୍ତୁ, ସବୁକିଛି ଲାଘବ ହେଇଯିବ।
ଆମେ ପୁରୀ ଯାଇଥାଉ ରଥରେ, ଯାଇକି ଗୁଣ୍ଡିଚା ମନ୍ଦିର ପାଖରେ ଓହ୍ଲେଇଲୁ। ମୁଁ, ମୋର ବାପା, ମୋର ବଡ଼ ଭଉଣୀ, ମା, ଆମେ ସମସ୍ତେ ଯାଇଥିଲୁ। ସେଠାରେ ପହଣ୍ଡି ଆରମ୍ଭ ହେଇଗଲାଣି। ମା ସୁଭଦ୍ରା ଏବଂ ବଳଭଦ୍ର ଆସି ପହଞ୍ଚିଗଲେଣି। ମୋ ମନରେ କିନ୍ତୁ ପହଣ୍ଡି ଦେଖିବା ପାଇଁ ଭାରି ଇଚ୍ଛା ଥାଏ, ବିଶେଷ କରି ଜଗନ୍ନାଥଙ୍କ ପହଣ୍ଡି। ମୁଁ ସେତେବେଳେ କ'ଣ କଲି ନା, ସେତେବେଳେ ଆମେ ସମସ୍ତେ ମିଶିକି ମାନେ ଏକା ସାଙ୍ଗରେ ଆମେ ଗଲୁ ରଥ ପାଖକୁ। ଆମେ ଏମିତି ଚାଲୁଛୁ ତ ଚାଲୁଛୁ କରୁଛୁ, ଆପଣମାନେ ଦେଖିପାରୁଥିବେ ମୋର ଟିକେ ସ୍ୱାସ୍ଥ୍ୟ ଅଧିକ ଯୋଗୁଁ ମୋତେ ଟିକେ ଚାଲିବାକୁ କଷ୍ଟ ହୁଏ।
କିନ୍ତୁ ସେତେବେଳେ କ'ଣ ଏମିତି ଭଗବାନଙ୍କ ଡୋରି ଲାଗିଲା ଯେ ମୁଁ ଚାଲିଛି ଯେ ଚାଲିଛି, ମୋତେ କିଛି ବି କଷ୍ଟ ହେଲାନି। ଏମିତି ଯାଇକି ରଥ ପାଖରେ ପହଞ୍ଚିଗଲି। ରଥ ପାଖରେ ସେତେବେଳକୁ ଜଗନ୍ନାଥ ଆସିନଥିଲେ। ଯାଇକି ଯେତେବେଳେ ପହଞ୍ଚି ଯାଇକି ହଠାତ୍ ଯେତେବେଳେ ପଛକୁ ବୁଲିକି ଅନେଇଲି, ସେତେବେଳେ ଦେଖିଲି ଯେ କେହି ନାହାନ୍ତି, ମାନେ ସମସ୍ତେ ଅଲଗା ହେଇଯାଇଛନ୍ତି। ବାପା, ବୋଉ, ମୋ ବଡ଼ ଭଉଣୀ ସମସ୍ତେ ଅଲଗା ହେଇଯାଇଛନ୍ତି। ତେଣୁ ମୁଁ ସେତେବେଳେ ଭାରି ମନରେ ବି ଡରୁଥାଏ ଯେ ମୁଁ ଏକୁଟିଆ, ସେତେବେଳେ ବହୁତ ଛୋଟ ହେଇଥାଏ, ପ୍ରାୟ 5-6 ବର୍ଷ ତଳର କଥା। ମୁଁ ଛୋଟ ହେଇଥାଏ ସେତେବେଳେ, ଏକୁଟିଆ ପୁରୀ, ପୁଣି ପୁରୀର ତ ଯେତେ ଭିଡ଼ ଆପଣମାନେ ଜାଣିଛନ୍ତି, ପୁଣି ରଥ ସମୟ ମାନେ ମୁଁ ଛୋଟ ପିଲା ହିସାବରେ ସେଠି ମୋର ବେଶୀ ଏକ୍ସପିରିଏନ୍ସ ନାହିଁ ସେ ଜାଗା ବିଷୟରେ ଗଲେ ବି। ତେଣୁ କ'ଣ କରିବି କ'ଣ କରିବି, ତଥାପି ମୁଁ ଭଗବାନଙ୍କୁ ଡାକୁଥାଏ, ଭଗବାନ ତୁ ହିଁ ରକ୍ଷା କରିବୁ, ତୁ ହିଁ ପାରି କରିବୁ। ତେଣୁ ଯାହା ଯେମିତି ହଉ, ସେଠୁ ତାପରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେଲା। ସେତେବେଳେ ମାନେ ସେ ଯେଉଁ ଦୃଶ୍ୟ, ମାନେ ମୁଁ କେବେ ମୋ ମନ ଭିତରେ ବି କେବେ ମୁଁ ବର୍ଣ୍ଣନା କରିପାରୁନାହିଁ। ଏତେ ଖୁସି ଲାଗୁଥାଏ, ଏତେ ଖୁସି ଲାଗୁଥାଏ ଯେ ମୁଁ ସେଭଳି ଖୁସି ଆଉ କେବେ ମୁଁ ପାଇନାହିଁ ନାହିଁ। ସେଇଠୁ ଠାକୁର ରଥ ଉପରକୁ ଚଢ଼ିଲେ। ଚଢ଼ିଲା ପରେ ମୁଁ ପୁଣି କେମିତି କ'ଣ ବାପା ବୋଉଙ୍କୁ ଖୋଜିବା ପାଇଁ ପୁଣି ଷ୍ଟାର୍ଟ କଲି। ଭଗବାନଙ୍କୁ ଏପଟେ ଡାକୁଥାଏ, ମୋ ବାପା ବୋଉଙ୍କୁ ଶୀଘ୍ର ମୋ ସହିତ ଭେଟ କରେଇ ଦିଅ। ତେଣୁ ମୁଁ କ'ଣ କଲି ନା, ବଡ଼ ଦାଣ୍ଡର ସାଇଡ଼୍ରେ ଯେଉଁ ପିଣ୍ଡା ଥାଏ, ସେ ପିଣ୍ଡା ଉପରକୁ ମୁଁ ପଳେଇଲି। ସେଠାରେ ଯାଇକି କିଛି ସମୟ ଦେଖିଲା ପରେ ମୋ ବାପା ବୋଉ ବି ମୋତେ ଖୋଜୁଥାନ୍ତି। ଖୋଜିଲା ବେଳେ ସେଇ ସମୟରେ ଆମର ମାନେ ଗୋଟେ ସାଇଡ଼୍ରେ ଆମର ଥିଲେ, ସେମାନେ ଖୋଜୁଥିଲେ ମୋତେ। ମୁଁ ସେଇଠି ଭେଟ ହେଲା। ଭେଟ ହେଲା ପରେ ଆମେ ସେଇଠୁ ମାନେ ପୁଣି ଆମେ ଘରକୁ ଆସିବା ପାଇଁ ମାନେ ବସ୍ରେ ବସ୍ ଷ୍ଟାଣ୍ଡକୁ ଆସିଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।